ॐ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଜଗଜ୍ଜନନୀ କରୁଣାମୟୀ ଘଟଘଟ ବାସିନୀ ଉଦ୍ଭବ ସ୍ଥିତି ସଂହାର କାରିଣୀ ପରମ କଲ୍ୟାଣମୟୀ ପରାମ୍ବା ଜଗଦମ୍ବା ଜଗଜ୍ଜନନୀ ମା ଦେବୀ ସର୍ବମଙ୍ଗଳାଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆପଣମାନେ ଏହି ପବିତ୍ର ଅବସରରେ ତୀର୍ଥକ୍ଷେତ୍ର ଭକ୍ତି ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସକଳ ତୀର୍ଥ ତୋ ଚରଣେ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ଏହି କ୍ରମରେ ଆଜି ଆଉ ଜଣେ ଚଣ୍ଡୀ ମାତା, ସେ ହେଉଛନ୍ତି ମା ସର୍ବମଙ୍ଗଳା। ତାଙ୍କ ବିଷୟରେ ଆମେ ଶ୍ରବଣ କରିବା। ଆପଣମାନେ ଜାଣନ୍ତି, ଏହି ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀ ଅଛନ୍ତି। କାହିଁକି ଏମାନେ ଅଛନ୍ତି? କେଉଁ କାରଣରୁ ଅଛନ୍ତି? କେତେ ଯେ ଦେବତା ଦେଉଳରେ ଆପଣ ଦେଖିବେ, ଭିତର ବେଢ଼ା, ବାହାର ବେଢ଼ା ଏବଂ ମନ୍ଦିର ବାହାରେ ବିଭିନ୍ନ ସ୍ଥାନରେ ବିଜେ କରିଛନ୍ତି। ଅନେକ ଅନେକ ଦେବୀ ଅଛନ୍ତି, ଅନେକ ଶିବ ମନ୍ଦିର ମଧ୍ୟ ଅଛନ୍ତି, ଗଣେଶ ମନ୍ଦିର ଅଛନ୍ତି, ନୃସିଂହ ମନ୍ଦିର ଅଛନ୍ତି, ଶ୍ରୀ ହନୁମାନଙ୍କର ମନ୍ଦିର ଅଛନ୍ତି। କେତେ ଦେବଦେବୀ ଏହି କ୍ଷେତ୍ରକୁ ଆଶ୍ରୟ କରି ରହିଛନ୍ତି। ତାର ଏକମାତ୍ର କାରଣ ହେଉଛି ପରମ କାରୁଣିକ ପରମ ବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ବାସ କରିଛନ୍ତି। ଯେହେତୁ ସମସ୍ତ ଦେବତାମାନଙ୍କର ପରମାରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରକୁ ଅଧିଷ୍ଠାନ କରି ବାସ କରିଛନ୍ତି, ତେଣୁ ସକଳ ଦେବଦେବୀ ଏବଂ ସକଳ ତୀର୍ଥ ଏହି ସ୍ଥାନରେ ବାସ କରୁଛନ୍ତି। ଏଥିପାଇଁ ଏହା ସର୍ବଶ୍ରେଷ୍ଠ ଧାମର ମାନ୍ୟତା ଲାଭ କରିଛି। ଏଇ ଗୋଟିଏ ଧାମକୁ ଆସିଗଲେ ଆମେ ପରମବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରିବା ଏବଂ ସେ ଯେଉଁ ବିଭିନ୍ନ ରୂପରେ ପ୍ରକଟିତ ହେଇଛନ୍ତି ବିଭିନ୍ନ ଦେବଦେବୀ ରୂପରେ, ତାକୁ ମଧ୍ୟ ଦର୍ଶନ କରିବା। ସେଥିପାଇଁ ଏହି କ୍ଷେତ୍ର ଅତ୍ୟନ୍ତ ପବିତ୍ରତା ଲାଭ କରିଛି ଏବଂ ସେଥିପାଇଁ କୁହାଯାଏ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏବଂ ସକଳ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀ ଥିଲେ ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ଭଗବାନ ବାସ କରୁଥିବା ଯେଉଁ ଅନ୍ତର୍ବେଦୀ, ସେ ଅନ୍ତର୍ବେଦୀର ସୁରକ୍ଷାର ଭାର ବହନ କରିଛନ୍ତି ଜଗଜ୍ଜନନୀ ମା ଭବାନୀଙ୍କର ଅଷ୍ଟ ରୂପୀ ଯେଉଁ ଶକ୍ତି, ଆଠ ରୂପରେ ବିଭକ୍ତ ହୋଇଥିବା ଯେଉଁ ଶକ୍ତିମାନେ ଅଛନ୍ତି, ସେଇମାନେ ଅନ୍ତର୍ବେଦୀର ସୁରକ୍ଷା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଶାନ୍ତିରେ ବାସ କରନ୍ତୁ, କୌଣସି ଉପଦ୍ରବ ନ ହେଉ ଏବଂ ତାଙ୍କ ମନ୍ଦିର ସ୍ଥିର ରହୁ, ସେଥିପାଇଁ ସେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଏବଂ ଆମେ ଗତ ଅଧ୍ୟାୟମାନଙ୍କରେ ସେଇ ଶ୍ରୀକ୍ଷେତ୍ରରେ ଥିବା ଅଷ୍ଟଚଣ୍ଡୀଙ୍କ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆମେ ମା ମଙ୍ଗଳାଙ୍କ ସମ୍ବନ୍ଧରେ ଶୁଣିଥିଲେ, ମା ବିମଳାଙ୍କ ସମ୍ବନ୍ଧରେ ଶୁଣିଥିଲେ। ଆଜି ଆଉ ଜଣେ ଚଣ୍ଡୀଙ୍କ ସମ୍ବନ୍ଧରେ ଶୁଣିବା, ଯିଏ ହେଉଛନ୍ତି ମା ସର୍ବମଙ୍ଗଳା। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ସଂସ୍ଥିତା ସର୍ବମଙ୍ଗଳା।
ଏଇଠି ସର୍ବମଙ୍ଗଳା ବିରାଜମାନ କରୁଛନ୍ତି। ଇଏ ଜଣେ ଦେବୀ। ଦୁଇ ଜଣ ଦେବୀ ଦେଉଳ ବେଢ଼ାରେ ଅଛନ୍ତି। ଗୋଟିଏ ହେଉଛନ୍ତି ମଙ୍ଗଳା, ବଟମଙ୍ଗଳା, ଆଉ ଜଣେ ହେଉଛନ୍ତି ମା ବିମଳା। କିନ୍ତୁ ଆଉ 6 ଜଣ ଦେବୀ ସେ ବହିର୍ଦେଶରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେ ଏଇ ସର୍ବମଙ୍ଗଳା ସେ ଶଙ୍ଖର ପୃଷ୍ଠ ଭାଗରେ ଅଛନ୍ତି ଏବଂ ବାୟୁ କୋଣରେ ହିଁ ଅଛନ୍ତି। ଯେଉଁ ବିମାନ ବଡ଼ୁ ସାହି, ବିମାନ ବଡ଼ୁ ସାହିକି ଆମେ ଗଲେ ଦେଖିପାରିବା, ପୂର୍ବ ଦିଗରେ ବିରାଜମାନ କରିଛନ୍ତି ମା ଏ ପ୍ରଭୁ ଶ୍ରୀ ବାନାମ୍ବର ଦେବ। ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରକୁ ଆମେ ଦର୍ଶନ କରିବା। ସାକ୍ଷାତ ଭଗବାନ ଶଙ୍କର ସେଠାରେ ବିରାଜମାନ କରୁଛନ୍ତି। ଏବଂ ପଶ୍ଚିମ ପଟରେ ଯଦି ଆମେ ଦେଖିବା, ମା ସର୍ବମଙ୍ଗଳାଙ୍କର ମନ୍ଦିରକୁ ଦର୍ଶନ କରିବା। ଏବଂ ଏଠାରେ ଯେଉଁ ସର୍ବମଙ୍ଗଳା ଅଛନ୍ତି, ସେ ହେଉଛନ୍ତି କ୍ଷେତ୍ର ରକ୍ଷା ବିଧାୟିନୀ। ସେ କ୍ଷେତ୍ରକୁ ରକ୍ଷା କରୁଛନ୍ତି, ସୁରକ୍ଷା କରୁଛନ୍ତି। ଯେତେବେଳେ ଏଇ ଶ୍ରୀମନ୍ଦିର ଗଠନ କରାଗଲା, ସେତେବେଳେ ଯେଉଁ ବେଢ଼ାଟି ନିର୍ମିତ ହେଲା, ଯେଉଁ ମୂଳଦୁଆ ପଡ଼ିଲା, ସେ ମୂଳଦୁଆ ଦୋଦୁଲ୍ୟମାନ ହେଲା। ତେଣୁ ରାଜା ଚିନ୍ତାରେ ପଡ଼ିଲେ ଏବଂ ସେହି ସମୟରେ କ୍ଷେତ୍ର ରକ୍ଷା ବିଧାୟିନୀ ମା ସର୍ବମଙ୍ଗଳା ସେ ମୂଳଦୁଆ ଉପରେ ବାସ କରିଗଲେ, ବସିଗଲେ। ବର୍ତ୍ତମାନ ଯେଉଁ ସର୍ବମଙ୍ଗଳା ଅଛନ୍ତି, ବିଶ୍ୱାସ କରାଯାଏ ସେ ସେଇ ମୂଳଦୁଆ ଉପରେ ହିଁ ବାସ କରିଛନ୍ତି। ତେଣୁ ମୂଳଦୁଆ ସ୍ଥିର ହେଇଗଲା ଏବଂ ଏ ମନ୍ଦିର ଗଠନ ଆରମ୍ଭ ହେଲା। ବିଚାର କରନ୍ତୁ, ଏଇଭଳି କିମ୍ବଦନ୍ତୀ ରହିଛି। ଏବଂ ଏଇ ମା ସର୍ବମଙ୍ଗଳା ବିରାଜମାନ କରୁଛନ୍ତି। ଏ ମନ୍ଦିରର ଯେଉଁ ସୁନ୍ଦର ମନ୍ଦିରରେ ସେ ଅଛନ୍ତି, ସେ ମନ୍ଦିରର ଉଚ୍ଚତା ହେଉଛି 30 ଫୁଟ, ପ୍ରାୟ 30 ଫୁଟ ଉଚ୍ଚତା ବିଶିଷ୍ଟ ସର୍ବମଙ୍ଗଳାଙ୍କର ମନ୍ଦିର। ଏବଂ ଏହି ମନ୍ଦିରକୁ ବିମାନ, ଜଗମୋହନ ଏବଂ ମୁଖଶାଳା ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ବିମାନ ଗର୍ଭଗୃହ ମଧ୍ୟରେ ମା ଅଛନ୍ତି ଏବଂ ମା ଅତ୍ୟନ୍ତ କମନୀୟ ମୂର୍ତ୍ତି, ପ୍ରସ୍ତର ମୂର୍ତ୍ତି, ଏବଂ ସେ ପ୍ରାୟ 2 ଫୁଟ ଉଚ୍ଚତା ବିଶିଷ୍ଟ। ମାଙ୍କର ଯେଉଁ କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ମୂର୍ତ୍ତିଟି, ସିଏ ହେଉଛନ୍ତି ଚତୁର୍ଭୁଜା ଏବଂ ତ୍ରିନେତ୍ରା। ତାଙ୍କର ଚାରି ଗୋଟି ହସ୍ତ ଏବଂ ତିନି ଗୋଟି ନେତ୍ର। ଏବଂ ଆଉ ମଧ୍ୟ ଆମେ ଦେଖିବା, ଦେବୀ ଗୋଟିଏ କମନୀୟ ପଦ୍ମଫୁଲ ଉପରେ ପଦ୍ମାସନରେ ବିରାଜମାନ କରିଛନ୍ତି, ପଦ୍ମାସନରେ ଉପବେଶନ କରିଛନ୍ତି ଏବଂ ବରଦ ମୁଦ୍ରା, ଅଭୟ ମୁଦ୍ରା ଧାରଣ କରିଛନ୍ତି। ଗୋଟିଏ ହସ୍ତରେ ଅଙ୍କୁଶ ଧାରଣ କରିଛନ୍ତି, ଗୋଟିଏ ହସ୍ତରେ ପଦ୍ମଫୁଲ ଧାରଣ କରିଛନ୍ତି। ହସ ହସ ମୁହଁ, ମାଙ୍କୁ ଦେଖିଲେ ମନରେ ପ୍ରସନ୍ନତା ଭରିଯାଏ। ଯେହେତୁ ମା ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳ କରିବା ପାଇଁ ସେ ସେଠାରେ ବିରାଜମାନ କରିଛନ୍ତି। ତେଣୁ ମାଙ୍କୁ ଦର୍ଶନ କଲେ ବାସ୍ତବିକ ମନରେ ଅଫୁରନ୍ତ ଶକ୍ତି ସଞ୍ଚାରିତ ହୁଏ ଏବଂ ମନର ସମସ୍ତ ପାପତାପ ଦୂରୀଭୂତ ହୋଇଯାଏ। କେତେ ବଡ଼ ଚିନ୍ତାଗ୍ରସ୍ତ ହେଇ ମନୁଷ୍ୟ ଯାଉ, ଯଦି ମା ସର୍ବମଙ୍ଗଳାଙ୍କର ଦର୍ଶନ କରିଦିଏ, ତାଙ୍କ ପାଖରେ ଦୁଃଖ ନିବେଦନ କରିଦିଏ, ଆଖିରୁ ଦୁଇ ଟୋପା ଲୁହ ତାଙ୍କ ଆଗରେ ଝରେଇ ଦିଏ, ମା ସମସ୍ତ ବେଦନାକୁ ବୁଝିପାରି ସେ ଭକ୍ତକୁ ଆନନ୍ଦ ପ୍ରଦାନ କରିଥାନ୍ତି, ସମସ୍ତ ଦୁଃଖ ମୋଚନ କରିଥାନ୍ତି। ବିମାନ ବଡ଼ୁମାନଙ୍କର ଇଏ ହେଉଛନ୍ତି ଆରାଧ୍ୟ ଦେବତା। ବିମାନ ବଡ଼ୁ ମାନେ ହିଁ ଏଇ ମାଙ୍କର ସେବକ ଭାବରେ ବିରାଜମାନ କରୁଛନ୍ତି। ଏବଂ ଯେଉଁ ବିମାନ ବଡ଼ୁ ନିଯୋଗ ରହିଛନ୍ତି, ସେ ବିମାନ ବଡ଼ୁ ନିଯୋଗର ମଧ୍ୟ ସେ ହେଉଛନ୍ତି ଆରାଧ୍ୟା ଦେବୀ। ଏବଂ ଆପଣ ଦେଖିବେ, ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରିଦେବା, ଦେଖିବାକୁ ପାଇବା ଛାୟା ଏବଂ ମାୟା ଏ ଦୁଇଟି ମୂର୍ତ୍ତି ସେଠାରେ ଅଛନ୍ତି। ଏବଂ ମାଙ୍କ ସମ୍ମୁଖ ଭାଗରେ ଗୋଟିଏ ସିଂହ ମୂର୍ତ୍ତି ଅଛନ୍ତି। ସେଇ ସିଂହ ମୂର୍ତ୍ତି ଯେଉଁ ରହୁଛନ୍ତି, ସେ ତାଙ୍କର ଗୋଟିଏ ଗୋଡ଼ ଉପରକୁ ମଧ୍ୟ ସେ ଟେକିକିରି ଅଛନ୍ତି। ତିନି ପାଦରେ ବସିଥିବା ବେଳେ ଗୋଟିଏ ପାଦ ଟେକିକରି ସେ ରଖିଛନ୍ତି। ମୁଖଶାଳର ଦକ୍ଷିଣ କାନ୍ଥରେ ଏବଂ ଗୋଟିଏ ଶିବଙ୍କ ସହିତ ମହାକାଳୀ ଯୁକ୍ତ ହେଇକରି ରହିବାର ଚିତ୍ର ଆମେ ସେଠାରେ ମଧ୍ୟ ଦେଖିପାରିବା। ତେଣୁ ସାହିରେ ବାସ କରୁଥିବା ବିମାନ ବଡ଼ୁମାନେ ତାଙ୍କର ସେବା ପୂଜାର ଦାୟିତ୍ୱ ନେଇଛନ୍ତି। ପ୍ରତିଦିନ ପ୍ରାତଃ କାଳରେ ମଙ୍ଗଳ ଆଳତୀ, ସ୍ନାନ, ଅବକାଶ ଇତ୍ୟାଦି ଅନୁଷ୍ଠିତ ହେବା ପରେ ଶୀତଳ ଭୋଗ ହୋଇଥାଏ ଏବଂ ରାତ୍ରି କାଳରେ ମଧ୍ୟ ମହାପ୍ରଭୁଙ୍କର ପାଖରୁ ଯେଉଁ ମହାପ୍ରସାଦ ଆସିଥାଏ ତାକୁ ସମର୍ପଣ କରାଯାଏ ଏବଂ ମାଙ୍କର ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଏଠାରେ କୌଣସି ଶଙ୍କୁଡ଼ି ଭୋଗର ବା ଅନ୍ୟାନ୍ୟ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ ନାହିଁ। କେବଳ ଷୋଳ ପୂଜା ସମୟରେ ମାଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରାଯାଏ ଏବଂ ତାଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ବିମାନ ବଡ଼ୁମାନଙ୍କର ଯେହେତୁ ସେ ଆରାଧ୍ୟ ଦେବୀ, ତେଣୁ ବିମାନ ବଡ଼ୁମାନେ ପ୍ରତ୍ୟେକ ଦିନ ମାଙ୍କୁ ହିଁ ଆରାଧନା କରି ସେମାନେ ଭଗବାନଙ୍କର ବିମାନ ବାହିଥାନ୍ତି। ମହାପ୍ରଭୁଙ୍କ ବିମାନକୁ ବାହିବା ପାଇଁ ଶକ୍ତି କିଏ ଯୋଗେଇବ? ସେଥିପାଇଁ ତାଙ୍କର ଆରାଧ୍ୟା ଦେବୀ ସର୍ବମଙ୍ଗଳା, ସର୍ବମଙ୍ଗଳାଙ୍କୁ ସ୍ମରଣ କରନ୍ତି ଏବଂ ଶକ୍ତି ସେଇଠୁ ଯାଏ। ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ବିମାନ କାନ୍ଧେଇକିରି ସେମାନେ ଯାଆନ୍ତି ଏବଂ ସେ ହେଉଛି ଶକ୍ତିର କଥା। କାରଣ ସେତିକି ଶକ୍ତି ନଥିଲେ ଅଖିଳ ବ୍ରହ୍ମାଣ୍ଡନାଥ, ଯେଉଁ ବ୍ରହ୍ମାଣ୍ଡନାଥଙ୍କୁ 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ ନାମ ବହି ଅଛନ୍ତି ଅଚଳ ମହାମେରୁ, ସେ ଅଚଳ ମହାମେରୁଙ୍କୁ ଏମାନେ ନିଜ ସ୍କନ୍ଧରେ ବହନ କରି କିଭଳି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ? ବିଭିନ୍ନ ସେବା ପୂଜା ସମୟରେ ବା ବିଭିନ୍ନ ଉତ୍ସବ ଆଦିରେ ସେମାନେ କିଭଳି କାମ କରିବେ? ସେଥିପାଇଁ ତାଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି ପରମ ଶକ୍ତିମୟୀ ମା ସର୍ବମଙ୍ଗଳା। ଏବଂ ଏହି ସର୍ବମଙ୍ଗଳାଙ୍କ ପାଖରେ ଯେହେତୁ ପୂର୍ବେ ରାଣୀ ଅନ୍ତଃପୁର ଥିଲା, ବର୍ତ୍ତମାନ ଯେଉଁ ଓଡ଼ିଆ ମଠ, ଓଡ଼ିଆ ମଠଟି ସେ ଥିଲା ସେତେବେଳେ ରାଣୀ ଅନ୍ତଃପୁର ଏବଂ ପ୍ରତାପରୁଦ୍ରଙ୍କର ପତ୍ନୀ ସେଠାରେ ବାସ କରୁଥିଲେ। ତାଙ୍କରି ଠାରୁ ଦୀକ୍ଷା, ମାନେ ଜଗନ୍ନାଥ ଦାସଙ୍କ ଠାରୁ ଦୀକ୍ଷା ନେଇଥିବାରୁ ପରବର୍ତ୍ତୀ କାଳରେ ସେ ଜଗନ୍ନାଥ ଦାସଙ୍କୁ ସେଇ ରାଣୀ ଅନ୍ତଃପୁରଟିକୁ ପ୍ରଦାନ କରିଥିଲେ ଏବଂ ତାହା ଓଡ଼ିଆ ମଠ ନାମରେ ଖ୍ୟାତି ଲାଭ କରିଛି। ଯେତେବେଳେ ରାଣୀମାନେ ଏହି ମଠରେ ରହୁଥିଲେ, ଅର୍ଥାତ୍ ଏହି ସ୍ଥାନରେ ରହୁଥିଲେ, ସେତେବେଳେ ସେମାନେ ରାଜପରିବାରର ସ୍ତ୍ରୀ ଲୋକମାନେ, ପୁରୁଷମାନେ ସମସ୍ତେ ଏଇ ମାଆଙ୍କୁ ହିଁ ଦର୍ଶନ କରୁଥିଲେ। କାହିଁକି ନା ତାଙ୍କରି ଏଇଟା ହେଉଛି ସବୁଠାରୁ ପାର୍ଶ୍ୱବର୍ତ୍ତୀ ସ୍ଥାନ। ତେଣୁ ମା ସର୍ବମଙ୍ଗଳା ସେ ଯଦ୍ୟପି ମଙ୍ଗଳମୟୀ ଏବଂ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ସହାସ୍ୟ ବଦନା, ତଥାପି ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛି କ୍ଷେତ୍ର ରକ୍ଷା ବିଧାନ, ଶ୍ରୀକ୍ଷେତ୍ରକୁ ରକ୍ଷା କରିବା, ଅନ୍ତର୍ବେଦକୁ ରକ୍ଷା କରିବା। ତେଣୁ ଯେତେବେଳେ ସେ ସୁରକ୍ଷା ପ୍ରଦାନ କରନ୍ତି, ସେତେବେଳେ ତାଙ୍କର ଚଣ୍ଡୀ ରୂପ ପ୍ରକଟିତ କରନ୍ତି। ସେ ବାସ୍ତବିକ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଅନ୍ୟତମ ଚଣ୍ଡୀ। ତେଣୁ ସେ ହେଉଛନ୍ତି ପରାକ୍ରମଶାଳିନୀ। ତେଣୁ ତାଙ୍କର ପରାକ୍ରମକୁ ସମସ୍ତେ ଅନୁଭବ କରିଛନ୍ତି ଶତ୍ରୁପକ୍ଷ, ଯାହାଫଳରେ କୌଣସି ଦୁଷ୍ଟ ଦାନବ ବା ଦାନବୀୟ ଶକ୍ତି ତାଙ୍କ ନିକଟରେ ପରାଭୂତ ହୁଅନ୍ତି। ସେଥିପାଇଁ ସିଏ ଏଇ ବାୟବ୍ୟ କୋଣରେ ଏବଂ ଶଙ୍ଖର ପୃଷ୍ଠଭାଗରେ ବିରାଜମାନ କରୁଛନ୍ତି। ସେ ହେଉଛନ୍ତି ଅଷ୍ଟ ଚଣ୍ଡୀମାନଙ୍କ ମଧ୍ୟରୁ ଅନ୍ୟତମା। ତାଙ୍କରି ଆରାଧନା କଲେ ମନୁଷ୍ୟ ସମସ୍ତ ଦୁର୍ଗତିରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତୁ ତାଙ୍କରି ଚରଣାରବିନ୍ଦରେ ମନ ପ୍ରାଣ ଅର୍ପଣ କରି ବାଣୀକୁ ଏଇଠି ବିଶ୍ରାମ ଦେବା। ପୁଣି ଅପେକ୍ଷା କରିବା ଆଉ ଜଣେ ଚଣ୍ଡୀ, ତାଙ୍କ ସମ୍ବନ୍ଧରେ କିଛି ଜାଣିବା ପାଇଁ। ଜୟ ଜଗନ୍ନାଥ।